ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସିମୁଳିଆ ମେଡିକାଲ ନିକଟରେ ଥିବା ଏକ ଘରୋଇ ଆମ୍ବୁଲାନ୍ସର ସମ୍ପୂର୍ଣ୍ଣ କାଚକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଖବରରୁ ଜଣାଯାଏ, ରିଆ ଗ୍ରାମର ରାମକୃଷ୍ଣ ବେହେରାଙ୍କ ପୁଅ ରମାକାନ୍ତ ବେହେରା ଏକ ଘରୋଇ ଆମ୍ବୁଲାନ୍ସ ଦ୍ୱାରା ଦୀର୍ଘଦିନ ଧରି ଲୋକଙ୍କୁ ସହାୟତା ଯୋଗାଇ ଦେଇ ଆସୁଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ରୋଗୀ ଛାଡ଼ି ଆସି ସିମୁଳିଆ ମେଡିକାଲ ପାଖରେ ଥିଲାବେଳେ ଦୁର୍ବୃତ୍ତମାନେ ଆମ୍ବୁଲାନ୍ସର ସବୁ କାଚକୁ ପିଟି ଭାଙ୍ଗି ଦେଇଥିବାର ରମାକାନ୍ତ ଖବର ପାଇଥିଲେ। ଖବର ପାଇ ରମାକାନ୍ତ ସଙ୍ଗେ ସଙ୍ଗେ ମେଡିକାଲ ପାଖରେ ପହଞ୍ଚିଥିଲେ। ଆମ୍ବୁଲାନ୍ସର ସମ୍ପୂର୍ଣ୍ଣ କାଚକୁ ଭଙ୍ଗାଯାଇଥିବାର ଦେଖି ସିମୁଳିଆ ପୁଲିସକୁ ଖବର ଦେଇଥିଲେ। ଆଜି ସକାଳେ ସିମୁଳିଆ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରମାକାନ୍ତ ବେହେରା। କାଲି 12ଟା ବେଳେ ଗାଡ଼ି ମୋର ଯାଇଥିଲା ଭଦ୍ରକ। ଭଦ୍ରକରୁ ଫେରି ଆସିକି ମୋ ଡ୍ରାଇଭର 12ଟା 15ରେ ରଖିଦେଇ ଘରକୁ ଗଲେ। ଠିକ୍ ଗୋଟେ ଖଣ୍ଡ ଟାଇମ୍ ହେବ, ମୋତେ ପବ୍ଲିକ୍ ଲୋକ ଫୋନ୍ କଲେ ଯେ ତୁମ ଗାଡ଼ିର କାଚ ଭଙ୍ଗା ହେଇଛି। ସେଠି ମୁଁ ଆସିକି ଦେଖିବାକୁ ଯେ ଗାଡ଼ିର କାଚ ଟୋଟାଲ୍ ଭଙ୍ଗା ହେଇଛି। ଯେ ମୋର ସେମିତି ଯେ ପବ୍ଲିକ୍ ଲୋକ କେହି ସେମିତି ମୋର ଏଣ୍ଟ୍ରି କେହି ନାହାନ୍ତି। ମୁଁ ଭାବୁଛି ମୋର କେହି ଆମ୍ବୁଲାନ୍ସ ଭାଇମାନେ ମୋ ବିରୋଧରେ ବା ମୋ ଚକ୍ରାନ୍ତରେ ଭାବୁଛି କେହି ଷଡ଼ଯନ୍ତ୍ର କରିକି ଏମିତି କର୍ମ କରିଛନ୍ତି ବୋଲି ମୁଁ ଆଶା ରଖୁଛି।
କେତେ ଟଙ୍କା କ୍ଷତି ହେଇଛି?
କ୍ଷତି ତ ଆଜ୍ଞା ବହୁତ, 50-60 ହଜାର ଟଙ୍କା ଭିତରେ ଭାବୁଛି।
ଏ ବାବଦରେ ଅଭିଯୋଗ କଲେଣି?
ଆଜ୍ଞା?
ଏ ବାବଦରେ ଅଭିଯୋଗ କଲେଣି?
ଅଭିଯୋଗ କରିଥିଲି। ଆଇଆଇସି ରାତିରେ କାଲି ମୁଁ ଫୋନ୍ କରିଥିଲି। ସେ କହିଲେ, ଠିକ୍ ଅଛି ବାବୁଲା, ମୁଁ ସକାଳେ କାଲି ବୁଝିବି ତତେ। ମୁଁ ଏଫଆଇଆର୍ଟା ବି କରିଛି, ଏଫଆଇଆର୍ଟା ଲେଖିଛି, ନେଇକି ଯିବି ବୋଲି ଥାନାକୁ।